ସମସ୍ତ ପୂଜ୍ୟ ଗୁରୁଜନ, ସମସ୍ତ ମେଢ଼ର ସଭାପତି, ସମ୍ପାଦକ, ସମସ୍ତ ସଦସ୍ୟ ବୃନ୍ଦ, ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ମୋର ଶୁଭେଚ୍ଛା, ଅଭିନନ୍ଦନ ଜ୍ଞାପନ କରୁଛି। ଯାହା ହଉ, ଅତି ସୁନ୍ଦର ଭାବରେ, ଶୃଙ୍ଖଳିତ ଭାବରେ ଆମର ଏ ଯାତ୍ରାଟି ସମ୍ପାଦନ କରିପାରୁଛନ୍ତି ଆପଣମାନେ। ଆମର ଐତିହ୍ୟ, ଆମ ପରମ୍ପରାକୁ ଆପଣମାନେ ବଞ୍ଚେଇକି ରଖିପାରିଛନ୍ତି। ୟାଠୁ ଆଉ ବଡ଼ କଥା କିଛି ନ ହେଇପାରେ। ବିଧାୟକ ହିସାବରେ ନୁହଁ, ଆପଣମାନଙ୍କର ପୁଅ ହିସାବରେ, ଭାଇ ହିସାବରେ ମୁଁ କେବଳ ଏତିକି କହିବି, ପ୍ରତ୍ୟେକ ବର୍ଷ ଯେହେତୁ 2 ବର୍ଷ ଧରି କରୋନା ମହାମାରୀ ପାଇଁ ସରକାରଙ୍କର କଟକଣା ଲାଗିଥିଲା, ଯୋଉଥିପାଇଁ କି ଆମେ ବଡ଼ ଆଡମ୍ବରରେ ଆମ ପୂଜାକୁ ପାଳନ କରିପାରିନଥିଲେ। କିନ୍ତୁ ଏଇ ବର୍ଷ ଭଗବାନଙ୍କର ଆଶୀର୍ବାଦରୁ ଏଇ ବର୍ଷ ଆମେ ବହୁ ଆଡମ୍ବରରେ ଆମର ପୂଜାକୁ ପାଳନ କରିପାରିଛନ୍ତି। ସମସ୍ତଙ୍କର ସହଯୋଗ କାମନା କରି ପୁଣି ଥରେ ସମସ୍ତଙ୍କୁ ମୋର ପ୍ରଣାମ ଜଣାଇ ଏବଂ ଗଣେଶ ଯାତ୍ରାର ଶୁଭେଚ୍ଛା, ଅଭିନନ୍ଦନ, ଶୁଭକାମନା ଜଣାଇ ମୋର ବକ୍ତବ୍ୟକୁ ବିରାମ ଦଉଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଚୌଦ୍ୱାର।